ଭକ୍ତ ବନ୍ଧୁମାନେ, ଆଜିର ଶିଖିବା କଥା ରାମୁ ସାମୁ କଥାକୁ ଆସନ୍ତୁ ଆଜ୍ଞା। ବୁଦ୍ଧି ଥିଲା ବୋଲି ଭୋକ ବିକଳରେ ଜଲିପି ଖାଇ ଦେଇକି ପାର ହେଇଗଲେ, କିନ୍ତୁ ଏଗୁଡ଼ା ଭଲ କାମ ନୁହେଁ। ଏ କାମ ଭଲ ନୁହେଁ, ଏ କାମ କରିବାଟା ଉଚିତ ନୁହଁ। କାହାକୁ ଠକିକି ଖାଇବା, କାହା ମନରେ ଆଘାତ ଦେଇକି ଖାଇବା, ଏଇଟା ଭଲ ଜିନିଷ ନୁହଁ। ଆମେ କଥା ପ୍ରସଙ୍ଗରେ କଥା କହିଥାନ୍ତି, କିନ୍ତୁ ଠକିକି ଖାଇବା ପାପ, ଭୁଲ, ଏ କାମ କରିବା ଉଚିତ ନୁହଁ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବେ, ବୁଦ୍ଧିର୍ଯସ୍ୟ ବଳତସ୍ୟ, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ମନେ ରଖିବେ ଆଜ୍ଞା, ଯେକୌଣସି କାମ କରନ୍ତୁ, ନିଜର ବୁଦ୍ଧି ଖର୍ଚ୍ଚ କରନ୍ତୁ। ଏ କାମଟା କରିବା ଦ୍ୱାରା ମୋର ଏବଂ ସମାଜର କିଛି ମଙ୍ଗଳ ହେବ କି? ବୁଦ୍ଧି ଖର୍ଚ୍ଚ କରନ୍ତୁ। ଯଦି ହଁ, ଏ କାମ କରିବା ଦ୍ୱାରା ସମାଜର ମଙ୍ଗଳ, ତାହେଲେ ସେ କାମରେ ଆଗେଇ ନିଅନ୍ତୁ। ନିଜର ବୁଦ୍ଧି ଖର୍ଚ୍ଚ କରନ୍ତୁ ଏବଂ ଯଦି କେହି ବୁଦ୍ଧିହୀନ ଅଛି, ତାକୁ ବୁଦ୍ଧି ଦାନ କରନ୍ତୁ, ତା ଦ୍ୱାରା ମଧ୍ୟ ମଙ୍ଗଳ ହେଇଥାଏ। ମନେ ରଖିବା ଆଜ୍ଞା, ବୁଦ୍ଧିର୍ଯସ୍ୟ ବଳତସ୍ୟ, ଏକଥା ମନେ ରଖିଲେ ମଙ୍ଗଳ ହେବ।